ପ୍ରେମ ପାଇଁ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ଏମବିଏ ଶେଷ ବର୍ଷର ଛାତ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା। ଗତକାଲି ଗୁରୁଗ୍ରାମ ଏସଜିଟି ୟୁନିଭରସିଟିରେ ଘଟିଛି ଏ ଘଟଣା। ମୃତ ଛାତ୍ର ହେଉଛନ୍ତି ବିନୀତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରେମଜନିତ ଘଟଣାକୁ ନେଇ ଏହି ଗୁଳିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଲକି ଏବଂ ସହଯୋଗୀ ଫେରାର ହୋଇଯାଇଛନ୍ତି। ତେବେ ଘଟଣା ଅନୁସାରେ ୟୁନିଭର୍ସିଟି ପାର୍କ ବାହାରେ ଲକି ଏବଂ ବିନୀତ କୌଣସି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲକି ବିନୀତ ଉପରେ ଗୁଳି ଚାଳନା କରିଥିବା ଜଣାପଡ଼ିଛି।